ତମେ କଣ ହେବାକୁ ଚାହୁଁଛ?
ମୁଁ ଡାକ୍ତର।
ପୁଅ, ବୃତ୍ତି ପଢିବାକୁ ସିଲେକ୍ଟ ହେଇଥିଲ, ବୃତ୍ତି ପରୀକ୍ଷା ଦବାକୁ ସିଲେକ୍ଟ ହେଇଥିଲ ତମେ?
ହୁଁ।
କାହିଁ ଦେଲନି?
ମାମା ମନା କଲେ।
କଣ ପାଇଁ?
ମନା କଲେ ଯେ ସକାଳୁ ଯିବ, ପୁଣି ରାତିରେ ଆସିବ, ପୁଣି ସେ କ୍ଲାସ୍ ଭିତରେ କିଛି ଖାଇବୁନି, ସେଥିପାଇଁ କି।
ମୁଁ ଡାକ୍ତର ହେବି, ବୃତ୍ତି ପରୀକ୍ଷା ବି ଦେବି, ହେଲେ ମୋ ଦେହ ଭଲ ନାହିଁ। ମୋ ମା ଏଇ କଥା ହିଁ କହୁଛି। ଶୁଣିଲେ ତ କୁନି ପୁଅର କୋହଭରା କଥା। ଡାକ୍ତର ହେବାର ଇଚ୍ଛା ତ ଅଛି, ହେଲେ ବାଧକ ସାଜିଛି ଶରୀରଟି। ବୟସ ବଢୁଛି, ହେଲେ ଶରୀର ଜମା ବି ବଢୁନି। 11 ବର୍ଷୀୟ ସୁଶୀଲ ଏବେ ମାରାତ୍ମକ ଥାଲାସେମିଆ ରୋଗରେ ପୀଡ଼ିତ। 7 ଦିନରେ ଥରେ ରକ୍ତ ବଦଳାଇବାକୁ ପଡୁଛି। ଦେଖନ୍ତୁ, ସୁଶୀଲ ପାଠ ପଢି ବସିଛି। ତା କୁନି କୁନି ହାତରେ ବ୍ଲାକବୋର୍ଡରେ ହୋମୱାର୍କ ବି କରୁଛି, ରାଇମ୍ସ ବି ବୋଲୁଛି। ସ୍କୁଲରେ ଫାଷ୍ଟ ହେଉଥିବା ସୁଶୀଲ ପାଠ ପଢି ଡାକ୍ତର ହେବ ବୋଲି ସେ ଭାବିଛି। ବାପା ମା ଆଉ ପୁରା ପରିବାର ବି ଘରର ବଡ଼ ପୁଅ ଡାକ୍ତର ହଉ ତାହା ହିଁ ଚାହାନ୍ତି। ହେଲେ ସତେ ଅବା ଦୈବର ଅନ୍ୟ କିଛି ଯୋଜନା ଅଛି। କାରଣ ଭୟାନକ ଥାଲାସେମିଆ ରୋଗରେ ଆକ୍ରାନ୍ତ 11 ବର୍ଷର ସୁନୀଲ ରାଜଧାନୀ ଉପକଣ୍ଠ ଗୋଠପାଟଣା ଗାଁର ନିରଞ୍ଜନ ବାରିକଙ୍କ ପୁଅ। ସୁଶୀଲ ଜନ୍ମର 6 ମାସର ହୋଇଥିବା ବେଳେ ବାପା ମା ପିଲାର ଥାଲାସେମିଆ ରୋଗ ବିଷୟରେ ଜାଣିବାକୁ ପାଇଥିଲେ। କାଠ ମିସ୍ତ୍ରୀ ଭାବେ କାମ କରୁଥିବା ନିରଞ୍ଜନ ପୁଅକୁ ପ୍ରଥମେ ରାଜଧାନୀର ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଇବା ପରେ ବାଙ୍ଗାଲୋରକୁ ଅଧିକ ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ ଏବେ ସେ ଆଉ ପାରୁନାହାନ୍ତି। ପୁଅର ସମ୍ପୂର୍ଣ୍ଣ ଚିକିତ୍ସା ଆଉ ପୁଅ ସୁସ୍ଥ ହେବା ପାଇଁ ଦରକାର 42 ଲକ୍ଷ ଟଙ୍କା।
ତାର ଥାଲାସେମିଆ 6 ମାସରୁ ବାହାରିଛି। ପ୍ରୋବ୍ଲେମ୍ 15 ଦିନ ଥରେ ଗୋଟେ ନେଉଛି, ଆଉ ଖାଇଲା ବେଳକୁ ବ୍ଲଡ଼ କମିଗଲା ବେଳକୁ ହଇରାଣ କରୁଛି, ବେଶୀ ଖାଉନି।
କୋଉଠି ବ୍ଲଡ ନଉଛ କେମିତି?
ଅଧିକା ସମୟ କ୍ୟାପିଟାଲ ହସ୍ପିଟାଲରେ। ଆଗରୁ ଟ୍ରିଟମେଣ୍ଟ ଡକ୍ଟର କହିଛନ୍ତି ଯେ ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କଲେ ସେ ପୁରା ଠିକ୍ ହେଇପାରିବ। ବୋନ୍ ମ୍ୟାରୋ ପାଇଁ ସେ ଦେଇଛନ୍ତି 42 ଲାକ୍ସ।
ପୁଅର ଆକ୍ଚୁଆଲି ଥାଲାସେମିଆ ମେଜର। ସେ ଜନ୍ମର 6 ମାସ ପରେ ଜଣାପଡ଼ିଲା। ତ ସେତେବେଳେ ମୁଁ ଜାଣିପାରିଲିନି, ଗୁଡ଼ାଏ ପଇସା ବି ଖର୍ଚ୍ଚ କରିଦେଲି। ତାପରେ ସେଇଦିନଠୁ ପଇସା ଲାଗି ପଡ଼ିଲା, ମାନେ ଖର୍ଚ୍ଚ ହେବାରେ ଲାଗିଛି। ତାପରେ ଦିନକୁ ଦିନ ବି ପରିସ୍ଥିତି ମୋର ଖରାପ ହେଇ ଆସିଲାଣି। ଯାଇଥିଲି ନାରାୟଣ ହୃଦୟାଳୟ ହସ୍ପିଟାଲ ଆମର ବାଙ୍ଗାଲୋର। ସେ ବୋଧେ ମୋତେ ଗୋଟେ 42 ଲକ୍ଷର ଏଷ୍ଟିମେଟ୍ ଦେଇଛନ୍ତି, କିନ୍ତୁ ତାପରେ କହିଛନ୍ତି ଯେ ଆଉ 20 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେବାର ସମ୍ଭାବନା ଅଛି।
ସରକାରୀ ଜାଗାରେ ଆଜବେଷ୍ଟସ୍ ଘରଟିଏ କରି ରହୁଥିବା ନିରଞ୍ଜନଙ୍କ ପରିବାର ଏବେ ଖାଇବା ପିଇବା ଆଉ ମେଡିସିନ ଖର୍ଚ୍ଚ କରିବାକୁ ଅକ୍ଷମ। ଅଭାବ ଭିତରେ ବଞ୍ଚୁଥିବା ଏ ମଣିଷ ଯେମିତି ସମୟ ସହ ତାଳରେ ତାଳ ପକେଇ ଆଉ ଚାଲି ନପାରି ଅଟକି ଯାଇଛି। ଯେମିତି ଯାହା କରି ତା ବାପା ମା ବଞ୍ଚିଯିବେ, ହେଲେ ପିଲା କଥା ଭାବିବା ବେଳକୁ ପାଦ ତଳୁ ମାଟି ହିଁ ଖସିଯାଉଛି। ଘରେ ଯାହା ସଞ୍ଚିତ ଟଙ୍କା ସୁନା ଗହଣା ଥିଲା ସେ ସବୁ ବନ୍ଧା ପଡ଼ିଛି। ତେଣୁ ପୁଅକୁ ବଞ୍ଚେଇବା ପାଇଁ ସାହାଯ୍ୟ ପାଇଁ ଭିକ୍ଷା ମାଗୁଛନ୍ତି ବାପା ମା।
ନାତି ଆସିଲା, ଭାରି ଖୁସି ହେଲୁ, ସବୁ ହେଲୁ। 4-6 ମାସ ପର୍ଯ୍ୟନ୍ତ ଯାହା ଖାଇଲା ବାନ୍ତି କଲା, ଆମେ ଆଉ ଜାଣିପାରିଲୁନି। ଏଠି ସେଠି ନେଲୁ, କହିଲେ ଥାଲେସେମା। ଆମେ ଜାଣିନୁ ତା ବିଷୟରେ କିଛି, ଥାଲେସେମା କ'ଣ। 15 ଦିନରେ 20 ଦିନରେ ଇଏ ହେଲା, ତଥାପି ପିଲା ବଢ଼ିଲାନି, କିଛି ନାହିଁ। ସବୁବେଳେ ବାନ୍ତି କଲା, ତାକୁ ଖାଲି ଟେକିକି ଧରିକି ବସିଲି। ଆଉ ଏତେ ପତଳା ହେଇଥିଲା ଯେ ଆଉ ଦେହରେ ଲାଗିଲାନି, କିଛି ହେଲାନି। ସରକାର ଲୋକ ସାହାଯ୍ୟ ଯାହା କରିବେ କିଛି, ଆଉ ଇଏ ଯାହା ଯେଉଁଠୁ ସାହାଯ୍ୟ କରିବ କଲେ ମୋ ପୁଅଟା ଭଲ ହେଇଗଲେ ମୁଁ ଏତିକି ଦେଖିକି ମରିଯିବି ଆଉ।
ପିଲାଟିକୁ ନୂଆ ଜୀବନ ଦେବା ପାଇଁ ଯଦି କେହି ସହୃଦୟ ବ୍ୟକ୍ତି ସହଯୋଗ କରିବାକୁ ଚାହୁଁଥାନ୍ତି, ତେବେ ନିରଞ୍ଜନଙ୍କ ବ୍ୟାଙ୍କ ଡିଟେଲ୍ସରେ ସାହାଯ୍ୟ କରିପାରିବେ ଅଥବା ତାଙ୍କ ମୋବାଇଲ ନମ୍ବରରେ ଆପଣ ଫୋନ୍ପେରେ ନିଜର ଅର୍ଥ ବି ଦେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।